ଶୁଣିପାରୁଛନ୍ତି ଆପଣମାନେ, ପାମ୍ପୁଡ଼ି କେତେ କ୍ରିସ୍ପି ହେଇଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପାମ୍ପୁଡ଼ିର ରେସିପି, ଯାହାକୁ ଆପଣମାନେ ଆଳୁ ଚାଟ୍, ମଟର ଚାଟ୍ କିମ୍ବା ଇଭିନିଂ ସ୍ନାକ୍ସରେ ମଧ୍ୟ ବ୍ୟବହାର କରିପାରିବେ। ଆଶା କରୁଛି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପାପଡ଼ି ବନାଇବା ପାଇଁ ମୁଁ ଏଇଠି ଗୋଟେ ଛୋଟ କପ୍ରେ ଗୋଟେ କପ୍ର ମଇଦାକୁ ନେଇଯାଇଛି। ଆଉ ମଇଦାକୁ ଖାସ୍ତା କରିବା ପାଇଁ ଆମେ ଏଇଠି 2 ଚାମଚର ତେଲ ଦେବା। ଦେନ୍ ଆମେ ମଇଦା ସହିତ ମିଶାଇବା ଗୋଟେ ଛୋଟ ପିଞ୍ଚର କଳା ଜିରା। ଆପଣ ୟା ଜାଗାରେ ଜୁଆଣିକୁ ବି ଆଡ଼୍ କରିପାରିବେ। ଆଉ ତାକୁ ଭଲ ଭାବରେ ତେଲ ଆଉ ମଇଦା ସହିତ ମିକ୍ସ କରିବା। ଦେଖନ୍ତୁ, ମଇଦାକୁ ତେଲ ସହିତ ଭଲ ଭାବରେ ମିକ୍ସ କରିବେ, ଯେମିତିକି ଏଇଟା ପୁରାପୁରି ଭଲ ଭାବରେ ଖାସ୍ତା ହେଇପାରିବ। ତ ଦେଖନ୍ତୁ, ଏଇଠି ମୁଁ ମଇଦାକୁ ଭଲ ଭାବରେ ହାତରେ ଘଷି ଘଷି ତାକୁ ଚକଟି ନେଉଛି, ଯାହାଦ୍ୱାରା କି ଆମ ମଇଦା ପୁରା ଭଲ ଭାବରେ ଖାସ୍ତା ହେଇପାରିବ। ଏଇଠି ଦେଖନ୍ତୁ, ଆମେ ମଇଦାକୁ ଏବେ ମୁଠା କରିନେବା। ଆଉ ମୁଠା କଲେ ଏଇଟା ପୁରା ଭଲ ଭାବରେ ମୁଠା ହେଇଯାଉଛି। ତ ଆମର ମଇଦା ପୁରା ଭଲ ଭାବରେ ଖାସ୍ତା ହେଇଛି। ଏବେ ଆମେ ଏଇଠି ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଭଲ do ବନେଇ ନେବା। ଡୋକୁ ବହୁତ ନରମ କରିବେନି, do ହାଲକା ଟାଣ ରଖିବେ ୟାକୁ, ଯାହାଫଳରେ କି ଆପଣଙ୍କ ପାମ୍ପଡ଼ି ବହୁତ ଭଲ କ୍ରିସ୍ପି ହେଇପାରିବ। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଚକଟି ନେଉଛି। ଆଉ ଏଇଠି ଆମର do ଧୀରେ ଧୀରେ ରେଡ଼ି ବି ହେଇଯାଉଛି। ତ ଏଇଠି ଆମ do ପୁରାପୁରି ରେଡ଼ି ହେଇଗଲା। ଆଉ ଏବେ ଆମେ ଏ ଡୋରୁ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଠି ମୁଁ ଏବେ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରି ନେଇଯାଉଛି। ଆଉ ୟାକୁ ପୁରା ପତଳା କି ବେଲିବା ପାଇଁ ହେବ, ତେଣୁ ମୁଁ ତାକୁ ଏଠି ଛୋଟ ଛୋଟ ଗୁଳାରେ ପରିଣତ କରୁଛି ପ୍ରଥମେ। ତ ଏଇଠି ମୁଁ ସବୁ ଗୁଳାକୁ ଏମିତି ପ୍ରସ୍ତୁତ କରି ନେଇଯାଇଛି। ଏବେ ଆମେ ୟାକୁ ବେଲିବା ଷ୍ଟାର୍ଟ କରିବା। ତ ମୁଁ ଗୋଟେ ଗୋଳା ପ୍ରଥମେ ନେଇଯାଉଛି, ତାପରେ ତାକୁ ବେଲି ନେବି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ୟାକୁ ପୁରା ପତଳା କରିକି ହିଁ ବେଲୁଛି। ପୁରାପୁରି ପତଳା କରିକି ବେଲି ସାରିବା ପରେ ଆମେ ୟାକୁ ଗୋଲ ଗୋଲ କରିକି କାଟି ନେବା। ଆପଣ ଯେକୌଣସି ଗିନା, ଛୋଟ ସାଇଜ୍ର ଗିନା ହେଉ କିମ୍ବା ଆପଣଙ୍କୁ ଯେଉଁ ସାଇଜ୍ଟା ଠିକ୍ ଲାଗିବ, ଆପଣ ସେଇ ସାଇଜ୍ର ଗିନା କିମ୍ବା ଗ୍ଲାସ୍ ଦ୍ୱାରା ଆପଣ ଏମିତି କାଟିପାରିବେ। ତ ମୁଁ ଏଇଠି ଗୋଟେ ଗ୍ଲାସ୍ ଦ୍ୱାରା ତାକୁ ଏମିତି କାଟି ନେଇଯାଇଛି। ତାର ବାକି ପାର୍ଟକୁ ଆମେ ଏମିତି ବାହାର କରିନେବା। ଏଇଠି ମୁଁ ଗୋଟେ ଫୋକ୍କୁ ନେଇଛି, ଆଉ ଫୋକ୍ ଦ୍ୱାରା ତାକୁ ଭଲ ଭାବରେ ଆମେ ଫୁଟେଇ ନେବା। ତ ଦେଖନ୍ତୁ, ଏଇଠି ଗୋଟେ ଫୋକ୍ ଦ୍ୱାରା ମୁଁ ତାକୁ ଭଲ ଭାବରେ ଫୁଟେଇ ନେଉଛି, ଯାହାଦ୍ୱାରା କି ଆମେ ୟାକୁ ଛାଣିଲା ବେଳେ ଆଉ ଇଏ ଫୁଲିବନି ପୁରୀ ଭଳିଆ। ଏଇଠି ଆପଣମାନେ ଦେଖନ୍ତୁ, ଏଇଟା ମୁଁ କେତେ ପୁରା ପତଳା ବେଲିଛି ଆଉ ତାକୁ ଭଲ ଭାବରେ ଫୁଟେଇ ବି ନେଇଛି। ସେମ୍ ପ୍ରୋସେସ୍ରେ ମୁଁ ଏଇଠି ସବୁ ପୁରୀକୁ ଏମିତି ବେଲି ନେଇଛି ଆଉ ଫୁଟେଇ ନେଇଛି। ଏବେ ଆମେ ୟାକୁ ଛାଣି ନେବା। ତ ଛାଣିବା ପାଇଁ ମୁଁ ଏଇଠି କଡ଼େଇରେ କିଛି ତେଲକୁ ଗରମ କରିକି ରଖିଛି। ଆଉ ତେଲ ପୁରାପୁରି ଗରମ ଅଛି, ଗରମ ତେଲରେ ହିଁ ୟାକୁ ଛାଣିବେ, ପୁରା ଗରମ ତେଲରେ। ତ ଦେଖନ୍ତୁ, ତେଲ ଗରମ ହେଇସାରିବା ପରେ ମୁଁ ତାକୁ ଏଇଠି ଗୋଟେ ଗୋଟେ କରିକି ପକାଇ ନେଉଛି। ଆପଣଙ୍କ କଡ଼େଇରେ ଯେତିକି ଧରିପାରିବ ସେତିକି ଆପଣ ପକାଇବେ। ମୁଁ ଏଠି 6ରୁ 7ଟି ପାମ୍ପଡ଼ିକୁ ପକାଇ ନେଇଯାଇଛି ଆଉ ତାକୁ ଭଲ ଭାବରେ କଲର୍ ଚେଞ୍ଜ ହେବା ଯାଏଁ ୟାକୁ ଫ୍ରାଏ କରିନେବା। ଦୁଇ ପଟ ସାରାକୁ ଏପଟ ସେପଟ କରିକି ତାକୁ ଫ୍ରାଏ କରିବେ, ଯାହାଦ୍ୱାରା କି ଏହାର କଲର୍ ବି ଭଲ ଆସିବ ଆଉ ପୁରାପୁରି କ୍ରିସ୍ପି ବି ହେବ। ତ ଦେଖିପାରୁଛନ୍ତି ଆପଣମାନେ, ଏହାର କଲର୍ ପୁରାପୁରି ଚେଞ୍ଜ ହେଇଗଲାଣି। ଏବେ ୟାକୁ ଆମେ ବାହାର କରିନେବା। ତ ଦେଖନ୍ତୁ, ଏଇଠି ମୁଁ ଏବେ ୟାକୁ ବାହାର କରି ନେଇଯାଉଛି।
ଆଉ ସବୁ ପାମ୍ପୁଡ଼ିକୁ ମୁଁ ଏଭଳି ଭାବରେ ଛାଣି ନେଇଯାଇଛି। ତ ଦେଖନ୍ତୁ, ଏଇଠି ଆମର ସବୁ ପାମ୍ପୁଡ଼ି ଗୁଡ଼ିକ ରେଡ଼ି ହେଇଗଲା। ଆଉ ଏଇଟା କେତେ କ୍ରିସ୍ପି ହେଇଛି, ମୁଁ ଆପଣଙ୍କୁ ଏହାର ସାଉଣ୍ଡ ବି ଶୁଣେଇବି। ତ ଏଇଠି ମୁଁ ଆପଣମାନଙ୍କୁ ସାଉଣ୍ଡ ଶୁଣେଇ ଦେଉଛି। ଶୁଣିପାରୁଛନ୍ତି ଏଇଟା କେତେ କ୍ରିସ୍ପି ହେଇଛି? ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ବାଏ, ଧନ୍ୟବାଦ।